ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଏପରି ଗୋଟେ ବାର୍ତ୍ତା ଦେବି, ଯେଉଁ ବାର୍ତ୍ତା ମା ଝିଅକୁ କହେ, ସ୍ୱାମୀ ସ୍ତ୍ରୀକି କହେ, ପିତା ପୁତ୍ରକୁ କହେ, ଗୁରୁ ଶିଷ୍ୟକୁ କହେ, ଭଗବାନ ଭକ୍ତଙ୍କୁ କହନ୍ତି। ଗୋଟିଏ ବାର୍ତ୍ତା, ସେ ବାର୍ତ୍ତାଟି ହେଉଛି ଭଲ ମଣିଷ ହୁଅ। ଏଣୁ ଭଲ ମଣିଷ ମାନେ ଆମେ କାହାକୁ କହିବା ନା, ଭଲ ମଣିଷ ମାନେ ଏପରି ଗୋଟେ ଚରିତ୍ରବାନ ହେବା, ଏପରି ଗୋଟେ ବୁଦ୍ଧିମାନ ହେବା, ଏପରି ଗୋଟେ ଗୁଣବାନ ହେବା, ଏପରି ଗୋଟେ କର୍ମଠ ହେବା, ଯେଉଁ କର୍ମଠରେ, ଯେଉଁ ଭଲ ଗୁଣରେ, ଯେଉଁ ଭଲ କାର୍ଯ୍ୟରେ ଆମେ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚେଇବା, ନିଜେ ହସିବା ସହ ଅନ୍ୟକୁ ହସେଇବା, ନିଜର ଉପକାର କରିବା ସହ ଅନ୍ୟର ଉପକାର ହେବ। ଆମେ ଏପରି କର୍ମ ବାଛିବା ଯେଉଁ କର୍ମ ନିଜର କଲ୍ୟାଣ ସହ ଅନ୍ୟର କଲ୍ୟାଣ ହେବ, ଆମେ ନିଜେ ଭଲ ହେବା ସହ ଅନ୍ୟର ଭଲ ହେବ। ଏଣୁ ଆସନ୍ତୁ ଆମେ ସମସ୍ତେ ଭଲ ମଣିଷଟି ହେବା ଏବଂ ସମସ୍ତଙ୍କୁ ଭଲ ପାଇବା, କାହା ମନ ବାକ୍ୟରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ତାକୁ ହିଁ ଜଗତ କଲ୍ୟାଣରେ ଲଗାଇବା ଏବଂ ନିଜେ ମଧ୍ୟ ଉନ୍ନତି କରିବା ନିଜର। ଏଣୁ ଭଲ ମଣିଷ ହେବାକୁ ହେଲେ କାଉ ମନ ବାକ୍ୟରେ ଅନ୍ୟର ଅମଙ୍ଗଳ ଚିନ୍ତା ନ କରି ସତ୍ପଥରେ, ଶାନ୍ତି ପଥରେ, ଦୟା ପଥରେ, କ୍ଷମା ପଥରେ ଆମକୁ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ।